ହଁ, ଏଇଟା ସବୁ ଆଇସ୍ ପଡ଼ିଛି ବୋଲି ସେମିତି ଦିଶୁଛି। ସବୁ ଯେ କହିବ ଏଇଟା ଆଇସ୍ ପଡ଼ିଛି, ବୁଝିଲୁ? ଆଇସ୍ ଯେ ପଡ଼ିଛି କହିବ। ହଁ, ଖ୍ରୀଷ୍ଟମାସ ପୂର୍ବରୁ ଗୋଟେ ଦିନ କାଲି ଆସିଥିଲା, ଏଥିରୁ ଗୋଟେ ଷ୍ଟାଣ୍ଡ ଭାଙ୍ଗି ଯାଇଛି। କିଏ ସେ ଷ୍ଟାଣ୍ଡଟି ଭାଙ୍ଗିଲା? କାଲି ଖ୍ରୀଷ୍ଟମାସ ଟ୍ରି ଆସିଲା, ଆଜି ସେଥିରୁ ଗୋଟେ ଷ୍ଟାଣ୍ଡ ଭାଙ୍ଗି ଯାଇଛି। ତାକୁ ଯୋଉ ଲଗେଇଛି, ଦେଖିବା, ଫେବିକ୍ୱିକ୍ ଲଗେଇକି ରଖିଛି, ଦେଖିବା ହଉଛି କି ନାହିଁ। ହବ କି ନାହିଁ କେଜାଣି, ଭଗବାନ ଜଣା। Thank ଗଡ୍, ହେଇଗଲା, ମିଶନ ସକ୍ସେସ୍। ଦେଖି ଲାଗେନି। ଏ ହେଇଗଲା, ଆମର ଖ୍ରୀଷ୍ଟମାସ ଟ୍ରିଟା ଠିଆ ହେଇଗଲା ଏଇଠି। ଯାଇଲୁ ରିଧି? ଚାଲ, ସେ ଘରକୁ ଯିବା, ଚାଲ। ଧର, ଏପଟେ ଧର, ଭିତରକୁ ଧର, ଭଲରେ ଧର, ଗେମ୍ ଚାଲ। ଛାଡ଼, ଛାଡ଼, ଛାଡ଼। ଧର, ଖସେଇ ଦଉଛୁ ଆଉ। ସବୁଠୁ ଉପରେ କଣ ରହିବ? ଲଗା, ଲଗଉନୁ। ଏଇପଟେ ସବୁ ଲଗେଇବୁ।
ଗୋଟେ ବିଲ୍ରେ ଆପଣ କେତେ ପଇସା ପାସ୍ ହେଇଛି, This is a କହିବେ ନା ଏତିକି ଆସିଲା, ଏତିକି ପାସ୍ ହେଲା କହିଲେ ମୋତେ ସେ ଅନୁସାରେ ଦେଖିକି ଶୋ କରିବି ନା, ନହେଲେ ମୁଁ କୋଉଠୁ ଆଣିବି?
Jingle Jingle bell, jingle all the cap cap.
ସେଇ କଥା କହୁଛି, ଆପଣ ସେଇଟା
तो कैप नहीं, तो कैप नहीं है।
ଇଏଟା ଯୋଉ
ସାଙ୍ଗମାନେ, ଖ୍ରୀଷ୍ଟମାସ ଟ୍ରି ଆମର ରେଡି ହେଇଗଲା। ଯେତିକି ଏଥିରୁ ତ ଅଧା ହଜି ଯାଇଛି। ଯେତିକି ମୁଁ ଆଣିଥିଲି ସେ ତାକୁ ଡେକୋରେଟ୍ କରିବା ପାଇଁ, ଅଧା ଏଥିରୁ ରିଧି ହଜେଇ ଦେଇଛି।
ହାପି କ୍ରିସମାସ କହିଦିଅ, ମେରି କ୍ରିସମାସ। ଆମର ଏଠି ବସିଛନ୍ତି ଆମର ବେବି ସାନ୍ତା କ୍ଲଜ୍ ବସିଛନ୍ତି। ହଁ ନା ଧନ? ଏଟା ନେଇଦିଅ, ଆମର ଗୋଟେ ଫଟୋ ଉଠେଇଦବା। ଗିଫ୍ଟ ଦିଅ ଆମକୁ, ସାନ୍ତା ଗିଫ୍ଟ ଦିଅ।
ସେ ଡବାଟା ଦେଇଦେବ, ଡବାଟା ଦେଇଦେବ।
ଗୋଟେ ଗିଫ୍ଟ ଦିଅ।
ସେ ଡବାରୁ ଆଣି ବକ୍ସ କାଇଁ ସେଇଟା?
ଏଇଠି ସବୁ ଲଗା ହେଇଛି।
ବାହାର କରିକି ଦେ।
ହଁ, ଦିଅ, ଗିଫ୍ଟ ଦିଅ।
ସେ ପିଲୋଟା ଦେଇଦେବୁ।
Thank you. ତମର ଦାଢି କୁଆଡେ ଗଲା ମ? ବାପାଙ୍କର ଗୋଟେ ଅଛି, ବାପା ଲଗେଇବେ।
ଯାହା କରିବା କଥା କରିକି କାର୍ଟୁନ ବନେଇକି ଛାଡ଼ିଦେବୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମରୁ ଆପଣମାନଙ୍କୁ ମେରି କ୍ରିସମାସ। ତ ଆମେ ହେଉଛି ତ ଘରେ ଫାର୍ଷ୍ଟ ଟାଇମ୍ ମାନେ ଖ୍ରୀଷ୍ଟମାସ ସେଲିବ୍ରେଟ୍ ନୁହେଁ, ଏମିତି ଜଷ୍ଟ ଗୋଟେ ଖ୍ରୀଷ୍ଟମାସ ଟ୍ରି ନେଇ ଆସିଲୁ। କ୍ୟାପ୍ ମୋର ଗୋଟେ ନେଇ ଆସିଲି। ରିଧିର ତାର ବହୁତ ଦିନରୁ ଆକ୍ଚୁଆଲି ଇଚ୍ଛା ଥିଲା ତାର ଗୋଟେ ଡ୍ରେସ୍ ଆଣିବାକୁ, ତ ତାର ଡ୍ରେସ୍ ଆଣିଲୁ, ଏମିତି ଟିକେ ତାର ସଜେଇ ଦେଲୁ, ସେ ଟିକେ ମାନେ ସେଇଥିରେ ସେ ଖୁସି ହେଇଗଲା। ତ ଚାଲନ୍ତୁ, ଆଉ ହେଇଗଲା ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଇଗଲା। ତ ଚାଲନ୍ତୁ, ଏବେ ପୁଣି ଯିବା ସେ ରୋଷେଇ ଘରେ ଯାଇକି ନୀତିଦିନିଆ କାମ ଷ୍ଟାର୍ଟ କରିଦେବା।
ସାଙ୍ଗମାନେ, ଏଇଟା କି ଶାଗ କହିପାରିବେ ନା? ରୁହନ୍ତୁ, ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଚିହ୍ନିବେ। ମାନେ ଚିହ୍ନିବେ ମାନେ ଚିହ୍ନିବାକୁ ଚେଷ୍ଟା କରିବେ। ତ ଶାଗକୁ ଭଲରେ ଦେଖନ୍ତୁ ଆଉ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏଇଟା କି ଶାଗ। ସମସ୍ତେ ମୁଁ ଜାଣିଛି ଚିହ୍ନି ପାରିବେନି, କାରଣ ଏଇଟା ମାନେ ନର୍ମାଲ ଶାଗ ନୁହେଁ, ମାର୍କେଟରେ ସବୁବେଳେ ଆଭେଲେବୁଲ୍ ହୁଏନି। କିନ୍ତୁ ଯେଉଁମାନେ ମାନେ ଚିହ୍ନିଥିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ, କାରଣ ଏଇ ଶାଗଟା ବହୁତ ଟେଷ୍ଟି ଲାଗେ ଆଉ ଏଇଟା ସବୁବେଳେ ମିଳେନି। ଆଜି ମୋତେ ମିଳିଗଲା ଏକ ନମ୍ବର ହାଟରେ, ପରିବା ହାଟରେ, ତ ତାକୁ ମୁଁ ନେଇ ଆସିଲି। ଆଉ ଆଜି ତ ବହୁତ କିଛି ଖ୍ରୀଷ୍ଟମାସ ପାଇଁ ବହୁତ କିଛି ମାନେ ଆଜି ଲଞ୍ଚରେ ବହୁତ କିଛି ସ୍ପେଶିଆଲ୍ ଆଇଟମ୍ ବନିବ। କିଛି ଦେଶୀ ଭେଜ୍ ଆଇଟମ୍ ସହିତ ନନଭେଜ୍ ଆଇଟମ୍ ବି ବନିବ, କିଛି ଖାସ୍ ଅଛି। ଆଉ ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ, ମୁଁ କରି କରି ଗୋଟେ ଗୋଟେ ଆଇଟମ୍ ଚାଲିଥିବି, ଆପଣମାନଙ୍କ ସହିତ ସେୟାର କରି କରି ଚାଲିଥିବି ଆଜି ଖ୍ରୀଷ୍ଟମାସରେ କ'ଣ ସ୍ପେଶିଆଲ୍ ଆଇଟମ୍ ବନିବ। ଖ୍ରୀଷ୍ଟମାସ ସ୍ପେଶିଆଲ୍ ନୁହେଁ ତ, ମାନେ ଆକ୍ଚୁଆଲି ହଜବେଣ୍ଡ ବାଲେଶ୍ୱରରେ ରୁହନ୍ତି ନା, ତ ସିଏ ଯେତେବେଳେ ଆସନ୍ତି, ଶନିବାର ରବିବାର ଆସନ୍ତି, ତେଣୁ ତାଙ୍କ ପାଇଁ ଟିକେ ସ୍ପେଶିଆଲ୍ ବନେଇବାକୁ ପଡ଼େ। ଆଉ ସିଏ ତ ହେଉଛନ୍ତି ଭେଜିଟେରିଆନ୍, ତେଣୁ ତାଙ୍କ ପାଇଁ କିଛି ଭେଜିଟେରିଆନ୍ ଆଇଟମ୍ ଆଜି ବନେଇବି, ଭେଜ୍ ଆଇଟମ୍ ବନେଇବି। ଆଉ ଆମମାନଙ୍କ ପାଇଁ କିଛି ମାନେ ପାଟିରୁ ଲାଳ ବୋହିଲା ଭଳିଆ ଆଜି ନନଭେଜ୍ ଆଇଟମ୍ ବନେଇବି।
ତା ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ ଆଜି କ'ଣ ନନଭେଜ୍ ଆଇଟମ୍ ବନିଛି। ଆଉ ଆପଣମାନେ ତ ଥମ୍ବନେଲ୍ରୁ ଅଳ୍ପ ଅଳ୍ପ ଟିକେ ଟିକେ ଜାଣିସାରିଲେଣି। ତେଣୁ ଆପଣ ଯଦି ଜାଣିସାରିଲେଣି ମୁଁ କେଉଁ ଷ୍ଟାଇଲରେ ସେଇ ଆଇଟମ୍ଟା ବନାଏ, ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ୱେରେ ଆଉ ବହୁତ ବଢ଼ିଆ ବନିଥାଏ। ତ ମୁଁ ଆସିକି ବାଲକୋନିରେ ବସି ପଡ଼ିଛି। ଏଠି ଟିକେ ଟିକେ କଅଁଳିଆ ଖରା ପଡ଼ୁଛି ନା, ସକାଳର କଅଁଳିଆ ଖରାରେ ବସିକି ଶାଗ ବାଛିବା, ପଖାଳ ଭାତ ଖାଇବା କେତେ ମଜା, ଯେଉଁମାନେ ମାନେ ଅଙ୍ଗେ ନିଭେଇଛନ୍ତି ସେଇମାନେ ଜାଣିଛନ୍ତି। ତ ମୁଁ ଆଜି ଆସିକି ଏଠି କଅଁଳିଆ ଖରାରେ ବସି ପଡ଼ିଛି ଆଉ ଶାଗ ବାଛିବାରେ ବ୍ୟସ୍ତ ହେଇଯାଇଛି। ଆଉ ରିଧି ବି ଦେଖିଲା ମାମା ବସିଛି ନା ବାଲକୋନିରେ, ସିଏ ବି ତା ଟୟର ବଡ଼ ବାସ୍କେଟଟା ଧରିକି ଆସିକି ମୋ ପାଖରେ ବସି ପଡ଼ିଲା। କହିଲା, ମାମା, ମୁଁ ବି ଖରାରେ ବସିବି। ଛୋଟିଆ ଟିକେ ହେଇଛି ବାଲକୋନିଟା, କେଉଁ ଜାଗା ହେଉଛି? ତେଣୁ ତାକୁ କହିଲି, ସେ ଘର ଭିତରେ ବାଲକୋନିକୁ ଲାଗିକି ଯେଉଁ ଟିକେ ଖରା ପଡ଼ିଛି ସେଇଠି ତୁ ବସି ପଡ଼। ଚାଲନ୍ତୁ, ଶାଗ ଗୁଡ଼ିକ ମୁଁ ବାଛି।
ଆଣ୍ଟ ଇଟର ମାନେ, ଆଣ୍ଟ ମାନେ ହିଁ ପିମ୍ପୁଡ଼ି। ଯେଉଁମାନେ ପିମ୍ପୁଡ଼ି ମାନଙ୍କୁ ଖାଆନ୍ତି ସେମାନଙ୍କୁ କୁହାହେଲା ଆଣ୍ଟ ଇଟର। ପିମ୍ପୁଡ଼ିକୁ ହିଁ ସେ ଖାଏ, ବୁଝିଲ? ହଁ, ପିମ୍ପୁଡ଼ିକି ଇଂଲିଶରେ ଆଣ୍ଟ କହନ୍ତି ନା। ଏଇ ଜାଗାରେ ବଢ଼ିଆ ଲାଗୁଛି ଖରାରେ ବସି ବସି ଶାଗ ବାଛିବା। ନାଇଁ ଲାଗି ନାଇଁ, ଖରାରେ ବସିକି କଣ ଭଲ ଲାଗୁଛି ଏଠି। ଟିକେ ବାଛିଦବ ଶାଗ ତକ କି? ଦେଖ କେମିତି ବାଛିବ ଦେଖ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଯାଇଛି। ଦେଖନ୍ତୁ, ଏଇଟା ଆପଣମାନେ କହିବେ ଏଇଟା କ'ଣ। ଦେଖନ୍ତୁ, ଟିକେ ଅବଶ୍ୟ ଝାଉଁଳି ଯାଇଛି। ଏଇଟା ଦେଖନ୍ତୁ। ପତ୍ର ଗୁଡ଼ା ବାହାର କରିଦେବା, କଲରା ପତ୍ର। ତ ଆଜି କଲରା ପତ୍ରରେ ଆମେ ବନେଇବା କଲରା ପତ୍ର ଆଉଟା। ସେଇଟା ହେଉଛି ଆମ ଘରେ ବୋଉ ବନାଏ, ଏଇଟା ବହୁତ ବଢ଼ିଆ ଲାଗେ। ଏଠି ବି ଆସିଲା ପରେ ମୁଁ ବନଉଛି, ଆମ ଘରେ ଏଇଟା ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଆଉ ଏଥିରେ କ୍ଷୀର ଆଉ ଭଜା ବିରି ଗୁଣ୍ଡ ଆଉ ବଡ଼ି ଆଉ ସଜନା ଛୁଇଁ ଆଉ ପରିବା ଭିତରେ ଆଳୁ ଆଉ ବାଇଗଣ ଏତିକି ପଡ଼ିବ। ଆଉ ବେଶୀ ପିତା ଲାଗିବନି, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ଗରମ ଭାତରେ ଖାଇବା ନା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆଜି ମୋତେ ମିଳିଯାଇଛି ନା, ମାର୍କେଟ ବିଲ୍ଡିଂ ଆମେ ଯାଇଥିଲୁ 1 ନମ୍ବରକୁ, ସେଇଠି ମୋତେ କଲରା ପତ୍ର ଆଉଟା, ସରି, କଲରା ପତ୍ର ଆଉ ମିଳିଗଲା ସେଇ ଯେଉଁ ଏଇଟା କ'ଣ ମୁଠି ଶାଗ। ତ ଆଜି ପୁରା ବନିବ ପୁରା ଦେଶୀ ଆଇଟମ୍ ଖ୍ରୀଷ୍ଟମାସରେ। ତ ମୁଁ କହିବାକୁ ଭୁଲି ଯାଇଛି, ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଶାଗ ଗୁଡ଼ାକ କାଲିଠୁ ଆଣିଥିଲି ନା, ପାଣି ଦେଇକି ତାକୁ ଟିକେ ଛିଞ୍ଚିକି ରଖିଥିଲି, ତଥାପି ଟିକେ ଆସିଲା ବେଳେ ବି ଏଇ କଣ୍ଡିସନରେ ଥିଲା। ମିଳିଗଲା, ସେଇଟା ହେଉଛି ବଡ଼ କଥା। ମୁଁ କେବେ ବି ଭାବିନଥିଲି ମିଳିଯିବ। ତ ଏତିକି ଶାଗ ମୋତେ ମିଳିଗଲା, ଏତିକି କାଫି, ଠିକ୍ ଅଛି। ତାର ସବୁ ଡାଙ୍ଗ ଫାଙ୍ଗ। ଗୋଟେ ବଡ଼ ବାଇଗଣର ଖଣ୍ଡେ ନେଲି ବାଇଗଣ, ଆଳୁ ଏଇଟା ଗୋଟେ ନେଇଛି ଛୋଟ ଆଳୁଟେ, ତାକୁ ବି ଏମିତି ବାଇଗଣ ଭଳିଆ ଛୋଟ ଛୋଟ କରିକି କାଟିଦେବି। ଏଇଟା ହେଲା ମୁଠି ଶାଗ। ତ ଫାଷ୍ଟ କଲରା ପତ୍ର ଆଉଟା ବନେଇବା, ସେଇଥିଲାଗି ମୁଁ ଏଠି ଦେଖନ୍ତୁ ଲମ୍ବା ଲମ୍ବା କରିକି ଲଙ୍କାକୁ ନେଇଯାଇଛି, ରସୁଣ ଟିକେ ଛେଚି ଦେଇଛି ଆଉ ପିଆଜକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ତ ଆଜିର ଲଞ୍ଚରେ ଆମେ ବନେଇବା ସ୍ପେଶିଆଲ ଦେଶୀ ଆଇଟମ୍, ଯେଉଁ କଲରା ପତ୍ର ଆଉଟା ଆଉ ମୁଠି ଶାଗ ବେସର ଆଉ କଙ୍କଡ଼ା ଝୋଳ, ଚିଲିକା ମାଣ୍ଡିଆ କଙ୍କଡ଼ା ଝୋଳ। ତ ହଜବ୍ୟାଣ୍ଡ ହେଉଛନ୍ତି ପୁରା ଭେଜିଟେରିଆନ୍, ତେଣୁ ଫାଷ୍ଟ ଆଗ ଭେଜ୍ ଆଇଟମ୍ ସବୁ ବନେଇଦେବା, ତାପରେ ନନଭେଜ୍ ଆଇଟମ୍ ବନେଇବା। ତେଣୁ ମୁଁ ଫାଷ୍ଟ ବନେଇବି କଲରା ପତ୍ର ଆଉଟା। ତ ଆପଣଙ୍କୁ ଦେଖେଇଦେଲି ନା, ମୁଁ ବାଇଗଣ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ତେବେ ତ ଫାଷ୍ଟ ବଡ଼ି ଯୋଡ଼େ ମୁଁ ଏଠି ଛାଣି ନେଉଛି। ବଡ଼ି ଆଉ ସଜନା ଛୁଇଁ ପକେଇଲେ ଆମର କଲରା ପତ୍ର ଆଉଟାଟା ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୋର ତ ଆଜି ସଜନା ଛୁଇଁ ନାହିଁ, ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ବଡ଼ିଟା ଚାହିଁଲେ ଆପଣ ଭାଜି ପାରିବେ, କିନ୍ତୁ ମୋତେ ଏମିତି ଛାଣିକି ନେଲେ ଇକ୍ୱାଲି ସବୁ ଜାଗାର ସମାନ ହେଇଯାଏ ନା, ତେଣୁ ମୋତେ ଭଲ ଲାଗେ। ତ ଏଇଠି କଲରା ପତ୍ର ଗୁଡ଼ା ନେଇଯାଇଛି।
ତାକୁ ଟିକେ ଆମେ ପିତା ସେତିକି କମ୍ କରିବାକୁ ଚାହିଁଲେ, ଆପଣ ଚାହିଁଲେ ଡାଇରେକ୍ଟ ଆକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ପିତା ଟିକେ କମ୍ କରିବାକୁ ଚାହିଁବେ, ଏମିତି ଏମିତି ଟିକେ ହାତରେ ଏମିତି ମକଚିକି ବେଶୀ ପିତା କରିବି ନା କମେଇବି? ଆପଣମାନେ ଯଦି କମ୍ ପିତା କରିବାକୁ ଚାହୁଁଥିବେ, ଏମିତି ଏମିତି କରିକି ତା ରସ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ପାଣି ବାହାରି ଯାଉଛି। ଏମିତି କରିକି ଆପଣ ଯେତେ ପିତା ବାହାର କରିଦେବେ, ରସ ବାହାର କରିଦେବେ, ତାର ପିତା ଅଂଶଟା କମିଯିବ। ମୁଁ ଆମ ଘରେ ସମସ୍ତେ ପିତା ଖାଇବାକୁ ଭଲ ପାଆନ୍ତି, ତେଣୁ ମୁଁ ବେଶୀ ରସ ଏଥିରୁ ବାହାର କଲିନି। ତାକୁ ଶାଗ କାଟିଲା ଭଳିଆ ଏମିତି ଛୋଟ ଛୋଟ ପିସ୍ କରିକି, ଆମେ ଶାଗ କାଟିଲା ଭଳିଆ, ଛୋଟ ଛୋଟ ପିସ୍ ନୁହେଁ, ଶାଗ କାଟିଲା ଭଳିଆ ଆକୁ କାଟି ନେବେ, ପୁରା ଛୋଟ ଛୋଟ କରିକି, ଛୋଟ ଛୋଟ ପିସ୍ କରିକି ତାକୁ କାଟିନେଲି। କଡ଼େଇରେ ଅଳ୍ପ ଟିକେ ତେଲ ନେଲି। ସେଥିରେ ଯେଉଁ ଲମ୍ବା ଲମ୍ବା କରିକି କଞ୍ଚା ଲଙ୍କା ରଖିଥିଲି ତାକୁ।
ଏବେ ମୁଁ ପିଆଜକୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଟିକେ ମୁଁ ତେଲରେ ଭାଜି ନେଲି, ଜଷ୍ଟ ହାଲକା ବ୍ରାଉନ୍ ହେଲା ଯାଏ। ତାପରେ ଯେଉଁ କଲରା ଶାଗକୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଟିକେ ମୁଁ ପୁରା ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜି ନେଲି, ଟିକେ କଡ଼କଡ଼ିଆ ହେଲା ଭଳିଆ। ତାପରେ ମୁଁ ପାଣି ଦେଇ ଦେଉଛି। ପାଣି ଟିକେ ଏଠି ମୁଁ ଅଧିକ ଦେବି, କାରଣ ଏଇଟା ଟିକେ ପାଣିଆ ହେଲେ ଆମର ଗରମ ଭାତରେ ଗୋଳେଇ ଗୋଳେଇ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ମୁଁ ପାଣି ଦେଇଦେଉଛି ଏବଂ ପାଣିକୁ ଟିକେ ମୁଁ ଗରମ ହେଲା ବା ଫୁଟିଲା ବେଳେ ଯାଇ ତାକୁ ଛାଡ଼ିଦେବି।
ଏଇ ସମୟରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେଲି।
ପାଣି ମୋର ଭଲରେ ଫୁଟିଗଲା ପରେ ମୁଁ ଯେଉଁ ଛୋଟ ଛୋଟ କରିକି ଆଳୁ ବାଇଗଣ ରଖିଥିଲି, ତାକୁ ଟିକେ ହେଉଛି ଯେଉଁ ସେଇ ଗରମ ପାଣିରେ ପକାଇଦେଲି ଏବଂ ତାକୁ ଭଲରେ ସିଝିବାକୁ ଛାଡ଼ିଦେଲି। ଏଠାରେ ମୋର ଗୋଟେ ଦୁଇଟା ଭିଡ଼ିଓ ମିସ୍ ହେଇଯାଇଛି ନା, ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ।
ତ ଏଠି ଆଳୁ ବାଇଗଣ ସିଝିବା ଉପରେ, ଆଉ ଟିକେ ଟିକେ ସିଝିନି। ଆଳୁଟା ବାଇଗଣଟା ସିଝି ଯାଇଛି, ଆଳୁଟା ସିଝିନି, ଆଉ ଟିକେ ଟିକେ ସିଝିବ। ତ ଏଇ ସମୟରେ ଆଉ ପୁରା ହେଲା ବେଳକୁ ସେ ସିଝି ଯାଇଥିବ। ମୁଁ ଯେଉଁ ରଖିଥିଲି ଏଇଥିରେ, ମୁଁ ଗୋଟେ ଡବାରେ ଫ୍ରିଜରେ ମୁଁ ଏଥିରେ ବିରି ଗୁଣ୍ଡ ମୁଁ ଏମିତି ରଖିଥାଏ। ମେନଲି ଶୀତ ଦିନେ ମୋର ବହୁତ ଦରକାର ପଡ଼େ। ଗୁଣ୍ଡ ପକା ଶାଗ କଲ କି ଯେଉଁ ମୂଳା ଶାଗ କଲ, ସେଇଥିରେ ମୋର ବିରି ଗୁଣ୍ଡ ମୋର ବହୁତ ଦରକାର ହେଇଥାଏ। ତ ସେଇଥିରେ ମୁଁ ପକାଇ ନେଉଛି। ବେଶୀ ପକାଇବେନି, ବେଶୀ ପକାଇଲେ ଭଲ ଲାଗିବନି। ଅଳ୍ପ ଟିକେ ମୁଁ ଏଥିରେ ଗୁଣ୍ଡ ପକା ବିରି ଗୁଣ୍ଡ ଟିକେ ପକାଇ ନେଉଛି। ତାକୁ ମିଶାଇ ନେବା।
ସବୁକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଡଙ୍କିର ପଛପଟ ହେଉ କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡରରେ ହେଉ, ସବୁକୁ ଆମେ ଖଦଖଦଡ଼ିଆ କରିକି ଯେମିତି ଆମେ ଘୋରା ଶାଗ ବନାଇ, ସେମିତି ଆମେ ବନେଇ ନେବା। ତ ଆମର ସେପଟେ ବନିଗଲା ଗୁଣ୍ଡ ପକା ମାନେ କଲରା ଆଉଟା ବା ଗୁଣ୍ଡ ପକା କଲରା ଶାଗ। ଏବେ ଆମେ ବନେଇବା ପୁଣି କ'ଣ ଏଇଟା, ମୁଠୀ ଶାଗ ବେସର ବନେଇବା। ସେଇଥିଲାଗି ମୁଁ ଏଠି ସବୁ ପ୍ରିପାରେସନ୍ କରିଦେଉଛି। ପ୍ରିପାରେସନ୍ ପାଇଁ ଏଠି ନେଇଯାଉଛି, ପିଆଜକୁ ଏମିତି କାଟି ନେଉଛି, କଞ୍ଚା ଲଙ୍କା ଦୁଇଟାକୁ ଲମ୍ବା ଲମ୍ବା କରି କାଟି ନେଉଛି ଏବଂ ରସୁଣ ଏଠି 8-10 କୋଲା ନେଇଯାଇଛି ଏବଂ 8-10 କୋଲା ରସୁଣକୁ ଏମିତି ମୁଁ ଛେଚି ନେଉଛି। ତାପରେ ବନେଇବା ଆମେ ମୁଠୀ ଶାଗ ବେସର। ମୁଠୀ ଶାଗ ବେସର ବନେଇବା ପାଇଁ ଫାଷ୍ଟ ମୁଁ ମୁଠୀ ଶାଗ ତ ଦେଖିଲେ କେତେ ପରିଶ୍ରମ କରିକି ତାକୁ ସବୁ ଗୋଟି ଗୋଟି କରିକି ବାଛିଥିଲି। ଅବଶ୍ୟ ମୁଁ ଅଧା ବାଛିଥିଲି ଆଉ ହଜବ୍ୟାଣ୍ଡ ଅଧା ବାଛିଥିଲେ। ତାପରେ ତାକୁ ଭଲରେ ଧୋଇ ନେଇଛି। ତାପରେ ତାକୁ ପୁଣି ଛୋଟ ଛୋଟ କରିକି ଆମେ ଶାଗ କାଟିଲା ଭଳିଆ କାଟି ନେବା। ବହୁତ ଜଲ୍ଦି ବନିଯିବ ମୁଠି ଶାଗ, ଲେକିନ୍ ମାନେ ବହୁତ ହି ଟେଷ୍ଟି ହେଇଥାଏ।
ତ ଭାଜି ହେଇଗଲା।
ତ ମୁଠି ଶାଗ ବେସର ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ସେଥିରେ ଫୁଟଣ ଦେଇଦେଲି।
ଏଥିରେ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା।
ସେମିତି ଟିକେ ତେଲ ନେଇଗଲି, ସେଥିରେ ଲମ୍ବା ଲମ୍ବା କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ସୋରିଷ ସବୁକୁ ଟିକେ ଭାଜି ନେଲି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣିକୁ ଆମେ ଭଲରେ ଟିକେ ଫୁଟିବା ପାଇଁ ଆମେ ଛାଡ଼ି, ପାଣି ଏଠାରେ ଅଳ୍ପ ଟିକେ ଗରମ ହେଇଗଲାଣି।
ଜାଗାରେ ରଖିଛି ସୋରିଷ, ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜର ଏଇଟା ପେଷ୍ଟ ରଖିଛି।
ତାପରେ ମୁଁ ଏଠି ସୋରିଷ ବଟା କିଛି ରଖିଥିଲି। ସୋରିଷ, ଅଳ୍ପ ଟିକେ ଜିରା, ରସୁଣ ଆଉ ପିଆଜ ତାକୁ ନେଇକି ମୁଁ ଗୋଟେ ପେଷ୍ଟ କରିକି ମୁଁ ଏମିତି ସବୁବେଳେ ଫ୍ରିଜରେ ରଖିଥାଏ।
ସୋରିଷ ବଟା ଏଥିରୁ ଅଳ୍ପ ଟିକେ ନେଇଯିବା। ପାଖାପାଖି ମୁଁ ଏଠି ନେଇଯାଉଛି 1.5ରୁ 2 ଚାମଚ ନେଇଯାଉଛି।
ତାକୁ ଯେତେବେଳେ ଦରକାର ପଡ଼େ ଫଟାଫଟ ତାକୁ ଆଣିକି ୟୁଜ୍ କରିନେବ। ମୁଁ ଏଥିରେ ଗରମ ପାଣିରେ ପକାଇଦେଲି ସୋରିଷ ବଟା। ତାକୁ ଯଦି ଆପଣ ଫାଷ୍ଟ ପକାଇକି ଭାଜିଥାନ୍ତେ, ସୋରିଷ ରାଇଗିନିଆ ହେଇଯିବାର ଚାନ୍ସ ଥିଲା। ତେଣୁ ଗରମ ପାଣିରେ ପକାଇକି ଏମିତି ଟିକେ ସୋରିଷ ବଟା ପକାଇଦେଲେ ବିଲକୁଲ ବି ଆମର ତରକାରୀ ରାଇଗିନିଆ ହେବନି ଏବଂ ତାକୁ ଫୁଟିବାକୁ ମୁଁ ଛାଡ଼ିଦେଉଛି।
ତ ଆମର ସୋରିଷ ପୁରା ବଢ଼ିଆ ସେ ଫୁଟିଗଲାଣି। ତାପରେ ଏଠି ଶାଗ ଗୁଡ଼ା ପକେଇ ଦେଉଛି। ସରି, ମୁଠି ଶାଗଟାକୁ ଆପଣ ବେଶୀ ହେଉଛି ସିଝେଇବେନି, ସିଝେଇଲେ ତାର ଟେଷ୍ଟ ପଳେଇବ। ଜଷ୍ଟ ଅଳ୍ପ ଟିକେ ସିଝେଇକି ତାକୁ ଆମେ ବାହାର କରିନେବା। ତ ଆଜିର ଲଞ୍ଚରେ ଆମର ବନିବାର ଅଛି ମୁଠୀ ଶାଗ ବେସର ଆଉ କଲରା ପତ୍ର ଆଉଟା, ସେଇଟା ହେଉଛି ସ୍ପେଶିଆଲି ହଜବ୍ୟାଣ୍ଡଙ୍କ ପାଇଁ, କାରଣ ସିଏ ପୁରା ଫୁଲ୍ ଭେଜିଟେରିଆନ୍। ଆଉ ଆମର ଆଜି ବନିବ କଙ୍କଡ଼ା ଝୋଳ। ତେଣୁ ଗୋଟେ ଭିଡ଼ିଓରେ ଯଦି ଆପଣମାନଙ୍କୁ ପୁରା ଦେଖେଇଦେବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆଜିର ଭିଡ଼ିଓରେ ମୁଁ କେବଳ ଦେଖେଇ ଦେଉଛି ସେଇ ଯେଉଁ କଲରା ପତ୍ର ଆଇଟା ଆଉ ମୁଠୀ ଶାଗ ବେସର। ତ ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ କଙ୍କଡ଼ା, ନାଲି ନାଲି କଙ୍କଡ଼ା ଝୋଳ ସହିତ। ସେତେବେଳେ ଯାଇ ରଖୁଛି, ବହୁତ ଡେରି ହେଇଗଲାଣି। ଆଉ କଙ୍କଡ଼ା ଝୋଳ ପୁଣି ବନେଇଲେ ପିଲାମାନେ ସବୁ ଖାଇବେ, ଭୋକ ବି ଲାଗିଲାଣି କଙ୍କଡ଼ା ଝୋଳ ନାଁ ଶୁଣିକି। ତ ରଖୁଛି, ପୁଣି ଆଉ ଥରେ ଆପଣମାନଙ୍କୁ ମେରି କ୍ରିସମାସ୍। ତ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ bye bye, love you all.